ସମୁଦ୍ରର କରାଳ ରୂପ। ତାଳଚୁଆରେ ସମୁଦ୍ରରେ ବୁଡ଼ିବା ଅବସ୍ଥାରେ ଟ୍ରଲର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବୁଝାସୁଝା ପରେ କୂଳକୁ ଫେରିଲେ ଟ୍ରଲର ଚାଳକ। ବାତ୍ୟା ଦାନା ପ୍ରଭାବରେ 11 ଜିଲ୍ଲା 38 ବ୍ଲକର 1653 ଗାଁ କ୍ଷତିଗ୍ରସ୍ତ ହେବା ଆଶଙ୍କା। ଏସବୁ ସ୍ଥାନରୁ 3,62,000 ଲୋକଙ୍କୁ ସ୍ଥାନାନ୍ତର। 7285 ଆଶ୍ରୟସ୍ଥଳୀରେ ଅଛନ୍ତି ଲୋକେ। ବାତ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପାଖଉଛି ବାତ୍ୟା, ବଢୁଛି ଭୟ। ପାରାଦୀପରୁ 180 କିଲୋମିଟର ଦୂରରେ ଦାନା। ଆଜି ମଧ୍ୟରାତ୍ରରୁ ଭିତରକନିକା ଏବଂ ଧାମରା ନିକଟରେ ଲ୍ୟାଣ୍ଡଫଲ୍। 5ରୁ 6 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ, କହିଲେ ଆଇଏମ୍ଡି ଡିଜି। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିବ ଭୀଷଣ ବାତ୍ୟା। ପଶ୍ଚିମ ଏବଂ ପଶ୍ଚିମ ଦକ୍ଷିଣ ଆଡ଼େ ସାମାନ୍ୟ ରିକର୍ଭ କରିପାରେ। 26 ବେଳକୁ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ଏବଂ ପବନର ବେଗ ନେଇ ପୂର୍ବ ଆକଳନ ଅପରିବର୍ତ୍ତିତ। ବଦଳିଛି ପାଗ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଝିପି ଝିପି ବର୍ଷା। କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ଷା ସହିତ ଲାଗି ରହିଛି ପବନ। କିଛି ସ୍ଥାନରେ ଭାଙ୍ଗିଛି ଗଛ। ସମୁଦ୍ର ଅଶାନ୍ତ। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।